As you can see in the display, the most fascinating way to memorize phrasal verb. And this is the part 1. Have you ever learned an English word but forgotten it after 2 or 3 days? Okay. The problem is not your memory, it's the method. In this series, I will show you a simple, fascinating, and charismatic way to memorize phrasal verbs so effectively that you will never forget them again. Just think. Just think. Yeah, just listen. Phrasal verbs look small, of course, it's very small, but they create a big problems for English learners. English learners means you. Okay. Then I am starting a special series where phrasal verbs become easy, logical, and memorable. No boring lists, only smart techniques. Okay. So don't wasting more time. Let's begin the series. Okay. ତ ଶୁଣ, କିଛି ଜଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମନେ ରଖ। ଆମେ ୟାକୁ ଫାଷ୍ଟ ତମ ପାଖରେ ତମ ବହିରେ 60ରୁ 70ଟା ପାଖାପାଖି ଅଛି ଫ୍ରେଜାଲ ଭର୍ବ। ତ ଆକୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା ବା କଭର କରିବା, that is quite impossible. ତ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତମମାନେ ଚାରିଟା ପାଞ୍ଚଟା ଭିଡ଼ିଓ ଆପ୍ରୋକ୍ସ ସେଥିରେ ସବୁ ଯାକ କଭର କରିଦେବା। ଖାଲି ପଢ଼ି ଖାଲି ଘୋଷିଦେବାନି, ତ ଭଲସେ ଏକ୍ଜାମ୍ପଲ୍ ସହିତ ଆନାଲିସିସ୍ କରିବା, କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ରିଭିଜନ୍ କରିବା, ଏମିତି ଏମିତି କରିଦେବା। Okay, let's start. So first of all ଲେଖା ହେଇଛି ଲୁକ୍ ଆଟ୍। ଲୁକ୍ ଆଟ୍ର ମାନେ କ'ଣ? ଲୁକ୍ ଆଟ୍ର ମାନେ ହେଉଛି ଦେଖିବା, ସିମ୍ପଲ୍ ଜିନିଷ, to divert your eyes to someone means ଦୃଷ୍ଟି ନିକ୍ଷେପ କରିବା। ଗୋଟେ ଜିନିଷକୁ ତମେ ଦେଖୁଛ, ମୁଁ ତମକୁ କହିଲି ଆଉ ଗୋଟେ ଜିନିଷକୁ ଦେଖିବା ପାଇଁ, ତ କ'ଣ କହିବି? ତମମାନେ ମନେକର ଗୋଟେ କାରକୁ ଦେଖୁଛ, ତମମାନେ ମୁଁ କହିବି ବସ୍କୁ ଦେଖ, look at the bus. ବୁଝିପାରୁଛ ତ? Look at the board, etcetera. ତ Milan and Babu looked at each other. ତ ମିଲନ ଆଉ ବାବୁ ଦି ଜଣ ପରସ୍ପରକୁ ଦେଖୁଛନ୍ତି। ତ ଲୁକ୍ଡ ଆଟ୍ର ଅର୍ଥ ହେଉଛି, ଲୁକ୍ ଆଟ୍ର ଅର୍ଥ ହେଉଛି କ'ଣ? ଦେଖିବା ବା to divert your eyes to someone. Okay, next, look up. Okay, look ଅପ୍ର ହେଉଛି ଦୁଇଟା ମିନିଂ। ଲୁକ୍ ଅପ୍ର ଦୁଇଟା ମିନିଂ। ତ ଗୋଟେ ହେଉଛି ଡିକ୍ସନାରୀରେ ୱାର୍ଡ ଖୋଜିବା, ଆଉ ଗୋଟେ ହେଉଛି to show a sign of improvement. ମନେକର 3 ଦିନ ଧରି ଲଗାତାର ବର୍ଷା ହେଉଛି, 4 ଦିନ ବେଳକୁ ତମର କ୍ଲାଇମେଟ୍ ବା ୱେଦରରେ ତମମାନଙ୍କର ଇମ୍ପ୍ରୁଭମେଣ୍ଟ ଆସିଲା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ତ? ତମମାନଙ୍କର ଇମ୍ପ୍ରୁଭମେଣ୍ଟ ଯେତେବେଳେ ଆସିଲା, ସେଇ କେସ୍ରେ ଆମେମାନେ ଲୁକ୍ ଅପ୍ ବି ୟୁଜ୍ କରିପାରିବା। ତେଣୁ ଲୁକ୍ ଅପ୍ର ଦୁଇଟା ୟୁଜ୍। ଗୋଟେ ୟୁଜ୍ ହେଲା search for and find information in a reference book or database or in a dictionary. ବୁଝିପାରୁଛ? ଅର୍ ଇନ୍ ଏ ଡିକ୍ସନାରୀ ଲେଖା ହେଇନି, ତୁମେ ଆଡ଼୍ କରିପାରିବ ଆରାମସେ। ଓକେ, ତ ତମେମାନେ କୌଣସି ୱାର୍ଡ଼କୁ ଯଦି ଖୋଜୁଛ ଡିକ୍ସନାରୀରେ, ସେଠି ତମେ ଲୁକ୍ ଅପ୍ ବସେଇ ପାରିବ। ଆଣ୍ଡ ଯଦି ଇମ୍ପ୍ରୁଭମେଣ୍ଟ ଦେଖାଗଲା କୌଣସି କେସ୍ରେ, to show a sign of improvement, ତା ପାଇଁ ବି ତମେମାନେ ସବଷ୍ଟିଚ୍ୟୁଟ୍ କରିପାରିବ ଲୁକ୍ ଅପ୍କୁ। Look at the example. ମୁଁ ତୁମକୁ ଲୁକ୍ ଆଟ୍ ଏବେ ଜଷ୍ଟ କଲି ନା, ଲୁକ୍ ଆଟ୍ ମାନେ ଦୃଷ୍ଟି ନିକ୍ଷେପ କର। The child looked up, the child looked up the word. ତା ମାନେ ଯୋଉ ଲେଖା ହେଇଛି the child looked up the word, ମାନେ ସେ ଚାଇଲ୍ଡ ଇନ୍ the dictionary, ତା ମାନେ ପିଲାଟି ଡିକ୍ସନାରୀରେ ୱାର୍ଡଟି ଖୋଜିଲା। ଲୁକ୍ଡ ଅପ୍ ହେଇଛି, ପାଷ୍ଟ ଟେନ୍ସ ହେଇଛି, ସିମ୍ପଲ୍ ପାଷ୍ଟର ହେଇଛି, ଲୁକ୍ ଅପ୍ରେ ଲୁକ୍ଡ ଅପ୍ ହେଇଯାଇଛି। The child looked up the word in the dictionary, ତା ମାନେ ସେ ସର୍ଚ୍ଚ କରୁଛି। ଓକେ, ଦେଖ, ଲୁକ୍ ଅପ୍ ୟୁଜ୍ କରିପାରିଲା। The situation is looking up day by day. Looking up day by day ହେଉଛି ବେହତରରୁ ବେହତରିନ। ତାର ମତଲବ ହେଉଛି କି ମାନେ ଇମ୍ପ୍ରୁଭମେଣ୍ଟ ହେଉଛି, ମାନେ ଇମ୍ପ୍ରୁଭ ରାପିଡଲି ହେଇଯାଉଛି ବା ଇମ୍ପ୍ରୁଭ ଡେ ବାଇ ଡେ ହେଇଯାଉଛି। ବୁଝିପାରୁଛ ତ? ଆଚ୍ଛା, ସିଚୁଏସନଟା ଗେଟ୍ ମାନେ ଇମ୍ପ୍ରୁଭଡ ହେଇଯାଉଛି, ଲୁକ୍ ଅପ୍ ସେ ଜାଗାରେ ବସିପାରିବ। ବଟ୍ ଲୁକ୍ ଫର୍ ଅର୍ଥ ହେଉଛି ବି ଖୋଜିବା। ତ ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ, ଲୁକ୍ ଅପ୍ ମାନେ ବି ଖୋଜିବା, ଲୁକ୍ ଫର୍ ମାନେ ବି ଖୋଜିବା, ତ କ'ଣ କରିବା? ଆଚ୍ଛା ଶୁଣ, ଯେତେବେଳେ ଖୋଜିବା ସେନ୍ସ ଦଉଥିବ, ଯଦି ସ୍ପେଶିଆଲ କେସ୍ ହେଇଥିବ ତମମାନଙ୍କର, ସ୍ପେଶିଆଲି ତମମାନେ ରେଫରେନ୍ସ ବୁକ୍, ଡାଟାବେସ୍ କିମ୍ବା ଡିକ୍ସନାରୀ ଖୋଜୁଛ, ସେ କେସ୍ରେ ତମମାନେ ଲୁକ୍ ଅପ୍ ୟୁଜ୍ କରିବ। ଆଉ ଯଦି ରାଣ୍ଡମଲି ଯେକୌଣସି ଜିନିଷ ଯେକୌଣସି ଖୋଜୁଛ, ମା ତାଙ୍କ ପୁଅକୁ ଖୋଜୁଛନ୍ତି, ମୁଁ ସେଠି ଥୋଡ଼ି ଲୁକ୍ ଅପ୍ ଲେଖିବି? ମା କ'ଣ ତାଙ୍କ ପୁଅକୁ ଡିକ୍ସନାରୀ ଖୋଜୁଛନ୍ତି? Of course no. ତ ସେ ଜାଗାରେ ଲୁକ୍ ଫର୍ କରିବା। ବୁଝିପାରୁଛ ତ? ବୁଝିପାରୁଛ ତ? ତ mother is looking for her children. ବୁଝିପାରୁଛ ତ? ବା ହର୍ ଚାଇଲ୍ଡ। ଚାଇଲ୍ଡଟା ହେଉଛି ସିଙ୍ଗୁଲାର, ଚିଲଡ୍ରେନଟା ହେଉଛି ପ୍ଲୁରାଲ, ତମେ ମନେ ରଖିବ। ତ ଲୁକ୍ ଫର୍ ହେଉଛି କ'ଣ ନା ଟ୍ରାଏ ଟୁ ଫାଇଣ୍ଡ, ଖୋଜିବା। I am looking for a new house. ତ ମୁଁ ମୋ ନ୍ୟୁ ହାଉସ୍ଟା ଖୋଜୁଛି। ତା ମାନେ ମୁଁ ଆଉ ଥୋଡ଼ି ଏଠି କହିବି କି ଲୁକ୍ ଅପ୍ କହିବି? ଏଠି ଲୁକ୍ ଅପ୍ କହିବିନି ନା, ଲୁକ୍ ଅପ୍ ମୁଁ କହିବିନି, କାରଣ ଏଠି ଖୋଜୁଛି। ମୁଁ ଯଦି ମୋ ଇଚ୍ଛା ମୁଁ ଜବ୍ ପାଇଁ ଖୋଜିବି, I am, ମୁଁ ଯଦି ଲେଖିବି I am looking for ହବ ନା ଅପ୍ ହବ? ଲୁକିଂ ଫର୍ ହବ, of course. Looking for a ଫର୍ଟା ତ ପାଖରେ ଲେଖରେ। ଆଚ୍ଛା, ଓକେ, ତ ତମମାନଙ୍କ ମାଇଣ୍ଡରେ ପୁରା ଫିକ୍ସ ହେଇଗଲା, ଲୁକ୍ ଅପ୍ ମାନେ ହେଉଛି ଡିକ୍ସନାରୀ ଖୋଜିବା, ଲୁକ୍ ଫର୍ ମାନେ ହେଉଛି ନର୍ମାଲି ଯେମିତି ଟ୍ରାଏ ଟୁ ଫାଇଣ୍ଡ, ଯେକୌଣସି ଜାଗାରେ ଖୋଜିବା। ଆଉ ଲୁକ୍ ଅପ୍ର ଆଉ ଗୋଟେ ମିନିଂ ହେଉଛି to show a sign of improvement. Okay, next, look forward to. Look forward tour ମାନେ ହେଉଛି କ'ଣ? ଖୁସିରେ ଯେକୌଣସି ଜିନିଷ ଗୋଟେ ଆଶା କରି ରହିବା, ଚାତକ ଭଳି ଅନାଇ ରହିବା, ଯେଉଁଭଳିଆ ୱାର୍ଡ ଟାଇପ୍ ପ୍ରପର ଓଡ଼ିଆ ଲାଙ୍ଗୁଏଜରେ ଯଦି କହିବ। ତାମାନେ ତମମାନଙ୍କର ଧାନ କଟା ଛୁଟି ହେବା ପାଇଁ ତମମାନେ କ'ଣ ଲୁକ୍ ଫରୱାର୍ଡ ଟୁରେ ଥାଅ ସବୁବେଳେ, ମାନେ ପୁରା ଚାତକ ଭଳି ଅନେଇକି ରହିଥାଅ। କାରଣ ତମମାନେ କେମିତି କ'ଣ ଛୁଟି ହେବ, ତମମାନେ ଯାଇକି ତମମାନେ ଏନ୍ଜୟ କରିବ କୋଉଠି? ହଲିଡେଜ୍ ବା ଭ୍ୟାକେସନକୁ ୱେଲ୍ ଏଷ୍ଟାବ୍ଲିଶଡ ମ୍ୟାନରରେ ଏନ୍ଜୟ କରିବ। ସେ କେସ୍ରେ ତମମାନେ ଲୁକ୍ ଫରୱାର୍ଡ ଟୁ ବସାଉଥିବ। ତା ଅର୍ଥ ହେଉଛି ଟୁ ବି ପ୍ଲିଜ୍ଡ। ଦେଖ, ୱାର୍ଡକୁ ମନେ ରଖ, ଟୁ ବି ପ୍ଲିଜ୍ଡ, ଖୁସିର ସହିତ, ଆଣ୍ଡ ଏକ୍ସାଇଟେଡ୍ ସହିତ, that it is going to happen. To be pleased or excited, ତମେମାନେ ଖୁସି ହେଇଯାଉଥିବ କି କ'ଣ ନା ତମର ଏଇଟା ଜିନିଷଟା ହାପେନ୍ ହେବାକୁ ଯାଉଛି। ମନେକର ତମେ କୌଣସି ଗୋଟେ ପ୍ଲାନିଂ କରିଥିଲ, ଟ୍ରିପ୍ ପ୍ଲାନିଂ, ସେଇଟା ହାପେନ୍ ହେବାକୁ ଯାଉଛି, ତମେ ସେ କେସ୍ରେ ଲୁକ୍ ଫରୱାର୍ଡ ଟୁ ବସିପାରିବ। ଏଠି ଲେଖା ହେଇଛି, "The people of Manali are looking forward to a new source of living." ମନାଲିଟା ହେଉଛି କ'ଣ? ଗୋଟେ ଭଲ ଭିଜିଟିଂ ପ୍ଲେସ୍। ତ ସେଠିକାର ଲୋକାଲ ଟ୍ରାଇବ୍ସ ବା ଲୋକାଲ ରେସିଡେଣ୍ଟସ୍ ମାନେ କ'ଣ ନୂଆ ସୋର୍ସ ଅଫ୍ ଲିଭିଂ ଯେତେବେଳେ ତାଙ୍କୁ ମିଳିଯିବ, ସେଥିପାଇଁ ସେମାନେ ଲୁକ୍ ଫରୱାର୍ଡ ଟୁ ଅଛନ୍ତି, ଖୁସିରେ ଆଶା କରି ରହିଛନ୍ତି, ହେଲା। ତ I am looking forward to the holidays. ତ ମୁଁ ସେମିତି ଲୁକିଂ ଫରୱାର୍ଡ ମୋ କେସ୍ରେ ବି ବସେଇ ପାରିବି। I am looking forward to the holidays. ହଲିଡେଜ୍କୁ ମୁଁ ଆଶା କରି ରହିଛି ଖୁସିରେ। ଓକେ, ଯେ ଜାଗା ଯୋଉ ଜାଗାରେ ଖୁସିରେ ଆଶା କରି ରହିବାର କିଛି ମିନିଂ ଦେଖୁଛି, ସେ ଜାଗାରେ ଲୁକ୍ ଫରୱାର୍ଡ ଟୁ ବସେଇ ପାରିବ, ହେଲା। ଆଉ ସିଣ୍ଟାକ୍ସ ଅଛି ବୋଲି I am looking forward to ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ସେଥିପାଇଁ ତମେ ବସେଇଦେଲ I am looking forward, is, am, are plus verb ing ବାଲା ଫର୍ମ, ତମେ ଜାଣିଥିବ। ନେକ୍ସଟ, ରନ୍ ଆଉଟ୍ ଆଉ ରନ୍ ଡାଉନ୍ ଦୁଇଟା ଜିନିଷ ଅଛି। ରନ୍ ଆଉଟ୍ ଆଉ ଗୋଟେ ଅଛି ରନ୍ ଡାଉନ୍। ରନ୍ ଆଉଟ୍ର ଅର୍ଥ ହେଉଛି ଖାଲି ହେଇଯିବା, ରନ୍ ଡାଉନ୍ର ଅର୍ଥ ବି ସେ ଖାଲି ହେଇଯିବା, ୱାନ୍ ଟାଇପ୍ ଅଫ୍ ଏମ୍ଟି। ଦୁଇଟା ଯାକ ଏମ୍ଟି ସେନ୍ସକୁ ଦେଖାଉଛନ୍ତି। ରନ୍ ଆଉ ରନ୍ ଆଉଟ୍ ଆଉ ରନ୍ ଡାଉନ୍ ଦି ଜଣ ଯାକ ଯୋଉ ଆମର ରହିଲା, ଗୋଟେ ରନ୍ ଆଉଟ୍ ଆଉ ଗୋଟେ ରହିଲା କ'ଣ ନା ରନ୍, ଆଉ ଗୋଟେ ରହିଲା କ'ଣ ରନ୍ ଡାଉନ୍। ଇଏ ଦି ଜଣ ଯାକ କ'ଣ କରୁଛନ୍ତି ନା ଇଏ ଏମ୍ଟି ସେନ୍ସକୁ ଦେଖାଉଛନ୍ତି। କୋଉ ସେନ୍ସକୁ? ଇଏ ଦି ଜଣ ଯାକ ଏମ୍ଟି ସେନ୍ସକୁ ଦେଖାଉଛନ୍ତି। ବଟ୍ ଦେଖ, ଯଦି ତମର ରନ୍ ଆଉଟ୍ର ଅର୍ଥ ହେଉଛି have non left, ଖାଲି ହେଇଯିବା। ଯଦି ତମର ମନି ବାଲା କେସ୍ ଆସିଲା, ରନ୍ ଆଉଟ୍ ବସେଇବ। ଏଇଟା ପ୍ରପର ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ହିଁ ଆସେ ଏକ୍ଜାମରେ। ଓକେ, ଯଦି ମନି ବାଲା କେସ୍ ଆସିଲା, ତମମାନେ ରନ୍ ଆଉଟ୍ ବସେଇବ। ଆଉ ଯଦି କ'ଣ ବ୍ୟାଟେରୀ ବାଲା କେସ୍ ଆସିଲା, ତମମାନେ କ'ଣ ବସେଇବ? ରନ୍ ଡାଉନ୍। କାରଣ ବ୍ୟାଟେରୀରୁ ପାୱାରଟା ଏମିଟ୍ ହେଇଯାଏ, ବୁଝିପାରୁଛ? ପାୱାର ଲସ୍ ହେଇଗଲା ସେ ବା ଲୁଜିଂ ପାୱାର। ରନ୍ ଡାଉନ୍ର ଅର୍ଥ ପ୍ରପର ମିନିଂ ଯଦି କହିବି ରନ୍ ଡାଉନ୍ର ପ୍ରପର ମିନିଂ ହେଉଛି ଲୁଜିଂ ପାୱାର। ପ୍ରପର ଅର୍ଥ ମିନିଂ କଲେ ଲୁଜିଂ ପାୱାର। ଆଉ ଇଏ ରନ୍ ଆଉଟ୍ର ଅର୍ଥ ହେଉଛି କ'ଣ? Have none left, have none left. Okay, run out ମାନେ ଜାଣିଲ, ରନ୍ ଡାଉନ୍ ମାନେ ଜାଣିଲ। ତ I have run out of money ମାନେ ମୋ ପାଖରୁ ପଇସା ସରିଗଲାଣି, ଖାଲି ହେଇଗଲାଣି। ତ ଏଇ ଜାଗାରେ ମନି ସରିବା କେସ୍ରେ ରନ୍ ଆଉଟ୍ ବସେଇବ। ବ୍ୟାଟେରୀ ରନ୍ସ ଡାଉନ୍ ମାନେ ବ୍ୟାଟେରୀର ପାୱାରଟା ଏମିଟ୍ ହେଇଗଲାଣି, ତ ଏଇ ଜାଗାରେ ରନ୍ସ ଡାଉନ୍ ବସେଇବ। ଖତମ। ରନ୍ ଆଉଟ୍, ରନ୍ ଡାଉନ୍ ମନେ ରହିଲା। ରନ୍ ଆଉଟ୍ ଆଇଲା ମାନେ ଆଖି ବୁଜି ଇମାଜିନ୍ କର, ରନ୍ ଆଉଟ୍ ମାନେ ମନି ସରିଗଲା, ରନ୍ ଡାଉନ୍ ମାନେ ବ୍ୟାଟେରୀ ପାୱାର ଖତମ ହେଇଗଲା, ଲୁଜିଂ ପାୱାର। ଓକେ, ନେକ୍ସଟ ତ କମ୍ ଡାଉନ୍। କମ୍ ଡାଉନ୍ର ଦୁଇଟା ଅର୍ଥ, ଗୋଟେ ହେଉଛି ରିଡ୍ୟୁସ୍ ହେଇଯିବା ଆଉ ଗୋଟେ ଦୁର୍ବଳ ହେଇଯିବା। Okay, come down means to move from a higher to a lower position. ଦେଖ, ତମେମାନେ କୌଣସି ଗୋଟେ ହାୟର ପୋଜିସନ୍ ଥିଲ, ଗୋଟେ ଲୋୟର ପୋଜିସନକୁ ଖସି ଆସିଛ, ମାନେ ତମ ପୋଜିସନଟା ରିଡ୍ୟୁସ୍ ହେଇଯାଇଛି, ହ୍ରାସ ପାଇଯାଇଛି। ତ ଏ କେସ୍ରେ ତମେମାନେ କମ୍ ଡାଉନ୍ ବସେଇ ପାରିବ। ଆଉ ଗୋଟେ କମ୍ ଡାଉନ୍ର ଅର୍ଥ ହେଉଛି ବିକମ୍ ସିକ୍, ମିନ୍ସ ଦୁର୍ବଳ ହେଇଯିବା। ତ କମ୍ ଡାଉନ୍ର ଦୁଇଟା ଅର୍ଥ ହେଇଗଲା, ଗୋଟେ ହେଉଛି କ'ଣ? ଗୋଟେ ହେଲା ଦୁର୍ବଳ ହେଇଯିବା, ବିକମ୍ ସିକ୍ ଅର୍ ୱିକ୍। ଆଉ ଗୋଟେ ହେଲା କ'ଣ ନା to move from a higher to a lower position. Okay, ହ୍ରାସ ପାଇବା। ଏଠି ଯେଉଁ ଲେଖା ହେଇଛି ପ୍ରାଇସେସ୍ have come down, ୟାର ଅର୍ଥ କ'ଣ? ହ୍ରାସ ପାଇବା? ଅଫକୋର୍ସ ହ୍ରାସ ପାଇବା ନା ଦୁର୍ବଳ ହେଇଯିବା? ପ୍ରାଇସେସ୍ କ'ଣ ଦୁର୍ବଳ ହେଇଯିବ ନା? ପ୍ରାଇସେସ୍ ଗୁଡ଼ାକ ଗୋଟେ ହାଇ ହାଇ ଭ୍ୟାଲୁରେ ଥିଲା, ଏବେ ତାର ଭ୍ୟାଲ୍ୟୁ କ'ଣ ହେଇଯାଇଛି? ରିଡ୍ୟୁସ୍ ହେଇଯାଇଛି। ତ ଏ କେସ୍ରେ ତମେମାନେ କ'ଣ କମ୍ ଡାଉନ୍ ବସିପାରିବ ଆରାମସେ। ପ୍ରାଇସେସ୍ have come down, ତାର ଅର୍ଥ ହେଉଛି କ'ଣ? ହ୍ରାସ ପାଇଯିବା। ଏ କେସ୍ର ଅର୍ଥ ହେଉଛି କ'ଣ? ରିଡ୍ୟୁସ୍। ଏ କେସ୍ର ଅର୍ଥ ହେଉଛି କ'ଣ? ରିଡ୍ୟୁସ୍। ନେକ୍ସଟ, ଗୋ ରାଉଣ୍ଡ। ଗୋ ରାଉଣ୍ଡର ଅର୍ଥ ସ୍ପିନ୍ ଅର୍ ରିଭଲ୍ଭ ବା ବୁଲିବା ବା ଘୁରିବା। ଗୋ ରାଉଣ୍ଡର ଅର୍ଥ କ'ଣ? Go round, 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 round ମାନେ କ'ଣ? ରାଉଣ୍ଡର ଅର୍ଥ ହେଉଛି କ'ଣ? ମିନ୍ସ ବୁଲିବା। ତ ମୁଁ ଯଦି ତମକୁ ଇଚ୍ଛା କହିବି, ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେବି, "He is talking to me in a round about manner." ଏଠି ଲେଖିଦେବି, ଲେଖିଦେବି, ଲେଖିଦେଉଛି, He is He is talking to me in a roundabout manner. ଏଇଟା କ'ଣଟା କହିଲେ କିରେ? ମାନେ ତମେ directly cut to the chase କଥାବାର୍ତ୍ତା କରୁନ। Cut to the chase, cut to the cut ମାନେ ଆଉ ଗୋଟେ ୱାର୍ଡ ବି ଜାଣିଥାଅ, cut to the chase. Cut to the ଚେଜ୍ର ଅର୍ଥ ହେଉଛି ଡାଇରେକ୍ଟଲି। ତୁ ମନେକର ମୋତେ ଫୋନ୍ କରୁଛୁ, ଡାଇରେକ୍ଟ କଥା ନ କହିକି ମୁଁ ଆଡ଼ୁ ସାଡ଼ୁ ଗପୁଛି, ମୁଁ କହିବି cut to the chase means directly point ଉପରକୁ ଆ, କ'ଣ କହିବାକୁ ଚାହୁଁଛୁ। ଓକେ, ତ ଏ ଲେଖା ହେଇଛି he is talking to me in a roundabout manner. ହେଲା, ତ ରାଉଣ୍ଡ ଏବାଉଟ୍ର ମ୍ୟାନର ଅର୍ଥ ବୁଲେଇ ବଙ୍କେଇ କଥାବାର୍ତ୍ତା କରିବୁ, ରାଉଣ୍ଡ ଏବାଉଟ୍। ତ ରାଉଣ୍ଡ ୱାର୍ଡର ଅର୍ଥ ହେଉଛି ବୁଲେଇବା। ତ ଏଠି ଯେଉଁ ଲେଖା ହେଇଛି ଗୋ ରାଉଣ୍ଡ, ଗୋ ରାଉଣ୍ଡର ଅର୍ଥ ହେଉଛି କ'ଣ? ସ୍ପିନ୍ ଅର୍ ରିଭଲ୍ଭ, ବୁଲିବା ବା ଘୁରିବା। ଲେଖା ହେଇଛି the wheels were going round, ଚକ ଗୁଡ଼ିକ ବୁଲୁଛି, go round. We went round. ଆରେ ଗୋ ରାଉଣ୍ଡ, ଗୋ ରାଉଣ୍ଡଟା ଏଇଟା ଥିଲା ଭର୍ବ ୱାନ୍, V1। ତ ଏଇଟା ଗୋର କ'ଣ ହେଇଯାଇଛି? ରାଉଣ୍ଡ ତ ହେବନି ନା, ୱେଣ୍ଟ ରାଉଣ୍ଡ। ଏଇଟା କ'ଣ ହେଇଗଲା? V2 ହେଇଗଲା। ତ ଏଇଠି ବସିଛି ୱେଣ୍ଟ ରାଉଣ୍ଡ। ତା ପାଇଁ କନଫ୍ୟୁଜ୍ ହେବନି, ହେଲା। ସିଣ୍ଟାକ୍ସରେ ତମେମାନେ ପଢ଼ିଥିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆକର୍ଡିଂ ଟୁ ସବଜେକ୍ଟ ଚେଞ୍ଜ ହେବ, ହେଲା। ଯେହେତୁ ଏଇଟା ଗୋଟେ ଫାଇନାଇଟ୍ ଭର୍ବ। ଜାଣିଛନ୍ତି ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ? Finite verb means according to subject, person and number or tense change ହେଉଥିବ। ନନ୍ ଫାଇନାଇଟ୍ ଭର୍ବର କିଛି ତା ଉପରେ ଇଫେକ୍ଟ ପଡ଼ୁନଥିବ। ନମ୍ବର ଚେଞ୍ଜ ହେବା, ସବଜେକ୍ଟ ଚେଞ୍ଜ ହେବା, ଟେନ୍ସ ଚେଞ୍ଜ ହେବା ଉପରେ କିଛି ଇଫେକ୍ଟ ପଡ଼ୁନଥିବ। ସେଇଟା ହେଉଛି କ'ଣ? Non finite verb. Okay, go round means ବୁଲିବା। ତମେ ଏଠି ଏକ୍ଜାମ୍ପଲ୍ ଆଉ ଗୋଟେ ଆରାମସେ ଦେଇପାରିବ। କ'ଣ ଦେଇପାରିବ? ହଁ, ଦ ଆର୍ଥ ଲେଖିଦେବା କି ଏଠି? ତମେମାନେ ଦେଇପାରିବ ଏକ୍ଜାମ୍ପଲ୍ ଗୋଟେ, the earth goes round the sun. ଏ ଯେଉଁ ଗୋଜ୍ ରାଉଣ୍ଡ ଲେଖିଲି, ଆର ଅର୍ଥ କ'ଣ? ସ୍ପିନ୍ ଅର୍ ରିଭଲ୍ଭ। ଆର ଅର୍ଥ କ'ଣ? ସ୍ପିନ୍ ଅର୍ ରିଭଲ୍ଭ। ଓକେ, ବୁଝିପାରିଲ ନା ନାହିଁ? ଆଚ୍ଛା ଶୁଣ, ଆଉ ଗୋଟେ କଥା ମନେ ରଖ। ଏ ଯେଉଁ ଗୋଜ୍ ରାଉଣ୍ଡ ଅଛି, ଏଇଟା କାହିଁ ଗୋଜ୍ ରାଉଣ୍ଡ ବସିଲା? ଦ ଆର୍ଥ ପାଖରେ ଗୋଜ୍ ରାଉଣ୍ଡ କାହିଁ ହେଲା ନା, ଏଇଟା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଟେନ୍ସରେ ପଢ଼ିଥିବ। ଏଇଟା ହେଉଛି ଗୋଟେ ୟୁନିଭର୍ସାଲ, ଏଇଟା ହେଉଛି ଗୋଟେ କ'ଣ ନା universal truth. Okay, next, turn down. Turn down means reject କରିବା, ପ୍ରତ୍ୟାଖ୍ୟାନ କରିବା। Turn down means to reject something. ତମେ ଗୋଟେ ପ୍ରପୋଜାଲ ନେଇକି ଯାଉଛ ତମ ହାୟର ଅଥରିଟି ବା ହାୟର ଅଥରିଟି ପାଖକୁ, ତ ତମମାନଙ୍କର କ'ଣ ଅଥରିଟି କ'ଣ କଲେ ନା ତମର ପ୍ରପୋଜାଲଟାକୁ ରିଜେକ୍ଟ କରିଦେଲେ। ଓକେ, ବୁଝିପାରୁଛ ତ? ଆବାଇଡ୍ କରିଦେବା ବି ସେୟା, ବୁଝିପାରୁଛ ତ? ମାନେ ତମ ରିଜେକ୍ଟଟା ଆବାଇଡ୍ ହେଇଗଲା, ହେଲା, ମାନେ ମାନିଲେନି ସେମାନେ, ପ୍ରତ୍ୟାଖ୍ୟାନ କରିଦେଲେ, ଏଡ଼େଇ ଦେଲେ। ତ our request was turned down. ତମ ଯେତେବେଳେ ପ୍ରତ୍ୟାଖ୍ୟାନ କରିବା ବାଲା କନସେପ୍ଟ ଆସିଲା, ସେ ଜାଗାରେ turn down. Turn down means rejected or avoid. Fall out. Fall out means ହେଉଛି have an argument. ଦି ଜଣ ତମମାନେ ମନେକର ଦି ସାଙ୍ଗ ଅଛ, କୌଣସି କଥା ପାଇଁ ଝଗଡ଼ା ଲାଗିଗଲା, କନଫ୍ଲିକ୍ଟ ରହିଗଲା, ଆର୍ଗୁମେଣ୍ଟ ରହିଗଲା, ତ ସେ ଜାଗାରେ ଫଲ୍ ଆଉଟ୍ ବସେଇବ। ଫଲ୍ ଆଉଟ୍ ମିନ୍ସ ତମେମାନେ ଏମିତି ଇଏଟାକୁ ୟୁଜ୍ କରିପାରିବ, ଇଏ ୱାର୍ଡ଼ଟାକୁ ୟୁଜ୍ କରିପାରିବ, କନଫ୍ଲିକ୍ଟ ୟୁଜ୍ କରିପାରିବ। ଅର୍ ତମେମାନେ ବ୍ୟାଣ୍ଟର, ବ୍ୟାଣ୍ଟର ଜାଣିଛନ୍ତି? ଚିଡ଼େଇବା, ଇଏ କରିବା, ଏଗୁଡ଼ା ସବୁ ଆକୁ ବି ୟୁଜ୍ କରିପାରିବ ନାହିଁ, ବ୍ୟାଣ୍ଟର ୟୁଜ୍ କରିପାରିବ। Lisa and Misha have fallen out ମାନେ ଲିସା ମିଶା ଦି ଜଣ କ'ଣ ପୁରା ଚୁଟି ଧରା ଧରି ଗଡ଼ୁଛନ୍ତି, ମିନ୍ସ have ଆନ୍ ଆର୍ଗ୍ୟୁମେଣ୍ଟ, ମାଡ଼ ଗୋଳ ହଉନାହାନ୍ତି, have an argument. Okay, next, break down means collapse. Break ମାନେ କ'ଣ? ଭାଙ୍ଗିବା। ଡାଉନ୍ ମାନେ ତଳେ, ତଳ। ତ ଭାଙ୍ଗିକି ତଳେ ପଡ଼ିଗଲା, ତ ମିନ୍ସ କୋଲାପ୍ସ ହେଇଗଲା ନା ଭାଙ୍ଗିଗଲା। ମୁଁ କହିବି ଆର୍ଥକ୍ୱେକ୍ଟା ଗୋଟେ 10 ମହଲାର ବିଲ୍ଡିଂଟାକୁ ଭାଙ୍ଗିଦେଲା। ତା ମାନେ ମୁଁ ଏଇଟା କ'ଣ ଲେଖିବି ନା ଦ ଆର୍ଥକ୍ୱେକ୍ ଭାଙ୍ଗିଦେଲା, ସିମ୍ପଲ ପାଷ୍ଟ ନା, the earthquake broke down ଲେଖିଦେବ। Okay, the earthquake broke down a 10 floor buildings. Okay, A broke down ଅର୍ଥ କ'ଣ? ଭାଙ୍ଗିଗଲା, ଭାଙ୍ଗିଦେଲା, କୋଲାପ୍ସ କରିଗଲା। My car has broken down means ମୋ କାର୍ ଭାଙ୍ଗି ଯାଇଛି। ଆଉ ତମେମାନେ ଜାଣିଛ ୟାକୁ, ଏଇଗୁଡ଼ା ତ ଜାଣିଥିବ, ପରଫେକ୍ଟ ବାଲା ସେନ୍ସ, ହାଜ୍, have, ହାଡ୍ ଆସିଲା ମାନେ V3 ବସିବ। That's Y broken ହେଇଛି। ଓକେ, ବୁଝିପାରିଲ ତ? That's Y broken ହେଇଛି।
Next, take off. Take off means simple ଜିନିଷ। ଟେକ୍ ଅଫ୍ର ଦୁଇଟା ଜିନିଷ, ଗୋଟେ ହେଉଛି to leave a place, especially in hurry, means aeroplane, bird, etcetera. ଏଇ ବାଲା କେସ୍ ଗୁଡ଼ାକୁ ଉଡ଼ିବାକୁ ଯଦି ଆରମ୍ଭ କରନ୍ତି ଏରୋପ୍ଲେନ୍ କିମ୍ବା ଚଢ଼େଇ ଥର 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 ଥରରେ, to leave a place especially in hurry, ସେଇ କେସ୍ରେ ବସିପାରିବ ଟେକ୍ ଅଫ୍। ଆଉ ନହେଲେ to remove clothing or items, means କୌଣସି ଡ୍ରେସ୍ ଚେଞ୍ଜ କରୁଛ କିମ୍ବା ସୁଟାକୁ ଓହ୍ଲେଇ ଦେଉଛ, ଏ ବାଲା କେସ୍ରେ ଟୁ ରିମୁଭ୍ କ୍ଲଦିଂ ଅର୍ ଆଇଟମ୍ସକୁ ଏ କେସ୍ରେ ବସିପାରିବ take off. Okay, the plane took off late, ତା ମାନେ ପ୍ଲେନ୍ଟା ଡେରିରେ ଛାଡ଼ିଲା। ସି ଟୁକ୍ ଅଫ୍, ଏଇ ଜାଗାରେ କ'ଣ ଏ ଟୁକ୍ ଅଫ୍ର ଅର୍ଥ ହେଉଛି to leave a place especially in hurry. Okay, she took off her shoes, ତ ପ୍ଲେନ୍ ଟୁକ୍, ତାପରେ she took off her shoes. Took off ମାନେ ଏ ଜାଗାରେ ଚେଞ୍ଜ କରିବା, ଏ ଜାଗାରେ ଚେଞ୍ଜ କରିବା ୟା ରିମୁଭ୍ କରିବା, ଯାହା ବି। ଖତମ, 10ଟା ସରିଲା। ହୋପଫୁଲି ତମେମାନେ ବହୁତ ଭଲସେ ମନେ ରଖିଥିବ, ବହୁତ ଭଲସେ ବୁଝିପାରୁଥିବ, ହେଲା। ତ ତମମାନଙ୍କୁ ଦେଖ, ବାସ୍ ତମେ 10ଟା 10ଟା ଏକ୍ଜାମ୍ପଲ୍ ଦେଇ କିଛି ଟାଇମ୍ ୱେଷ୍ଟ କରିବାର ମତଲବ ହିଁ କିଛି ବନୁନି ଏଠି। ତ ତମମାନେ ବାସ୍ ଆ ମାନେ ଜାଣିଲ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଜାଣିଲ, ଇମ୍ପ୍ଲିମେଣ୍ଟ କରିଦେଲେ ତମ ମନେ ରହିଗଲା, ଖତମ। ନେକ୍ସଟ ରିଭାଇଜ କରିଦେବା, କମ୍ପ୍ଲିଟ୍ ରିଭାଇଜ କରିବା। ଚାଲ ଲେଖିବା, ରିଭାଇଜ କରିବା। ଓକେ, ଗୋଟେ ଗୋଟେ ୱାର୍ଡ ମୁଁ ଲେଖୁଛି, ତାପରେ ରିଭାଇଜ କରିବା। ଫାଷ୍ଟ ତମମାନେ ଜାଣିଛ ଲୁକ୍ ଆଟ୍, ଫାଷ୍ଟ ଜାଣିଛ ଲୁକ୍ ଆଟ୍, ତାପରେ ହେଉଛି କ'ଣ ଲୁକ୍ ଅଫ୍, ତାପରେ ହେଉଛି କ'ଣ ଲୁକ୍ ଫର୍, ତାପରେ ହେଉଛି କ'ଣ ନା look forward to, look forward to. Then ଦୁଇଟା ପଢ଼ିଥିଲ ରନ୍ ଆଉଟ୍ ଗୋଟେ, ତାପରେ ଗୋଟେ ପଢ଼ିଥିଲ କ'ଣ ନା ରନ୍ ଡାଉନ୍ ଗୋଟେ, ତାପରେ ପଢ଼ିଥିଲ କମ୍ ଡାଉନ୍ ଗୋଟେ। ରନ୍ ଆଉଟ୍ ରନ୍ ଡାଉନ୍ ପରେ ଆଉ ଗୋଟେ କମ୍ ଡାଉନ୍ ପଢ଼ିନଥିଲେ? କମ୍ ଡାଉନ୍ ପଢ଼ିଥିଲେ ତ କମ୍ ଡାଉନ୍। ତାପରେ ପଢ଼ିଥିଲେ କ'ଣ ନା ଗୋ ରାଉଣ୍ଡ, ତାପରେ ପଢ଼ିଥିଲେ ଗୋ ରାଉଣ୍ଡ, ତାପରେ ପଢ଼ିଥିଲେ ଟର୍ନ ଡାଉନ୍, ଯୋଉଟା ରିଜେକ୍ଟ କରିବା, ପ୍ରତ୍ୟାଖ୍ୟାନ କରିବା। ଦେନ୍ ପଢ଼ିଥିଲେ ଫଲ୍ ଆଉଟ୍, କ'ଣ ପଢ଼ିଥିଲେ? ଫଲ୍ ଆଉଟ୍। ଦେନ୍ ପଢ଼ିଥିଲେ ବ୍ରେକ୍ ଡାଉନ୍। ତାପରେ ପଢ଼ିଥିଲେ କ'ଣ ଟେକ୍ ଅଫ୍। ସବୁ ରିଭାଇଜ କରିଦେବା, ମନେ ପକେଇଦେବା, ହେଲା। ଯୋଉ 10ଟା ପଢ଼ିଲେ ପାଠଟା ପ୍ରପର ରିଭାଇଜ କଲେ ହିଁ ମନେ ରହିବ। ଓକେ, କଲର ଚେଞ୍ଜ କରିଦେବା। ଓକେ, ଲୁକ୍ ଆଟ୍ ମିନ୍ସ ହେଉଛି କ'ଣ? ଲୁକ୍ ଆଟ୍ ହେଉଛି to divert your eyes to someone, ଏୟା ନା? ଟୁ ଡାଇଭର୍ଟ, ଏୟା ପଢ଼ିଥିଲେ ନା? To divert your eyes to someone, ଏଇଟା ପଢ଼ିଥିଲେ, ମାନେ ମିନ୍ସ ଦେଖିବା, ଇଏ କରିବା, ଦୃଷ୍ଟି ନିକ୍ଷେପ କରିବା। ଲୁକଅପ୍ର ଦୁଇଟା ମିନିଂ ଥିଲା। ଲୁକଅପ୍ର ଫାଷ୍ଟ ମିନିଂ ଚେଞ୍ଜ କରିଦେଉଛି କଲରଟା, ଗୋଟେ ସେକେଣ୍ଡ। ଲୁକଅପ୍ର ଦୁଇଟା ମିନିଂ ଥିଲା। ଗୋଟେ ମିନିଂ ଥିଲା ଲୁକଅପ୍ର ହେଉଛି କ'ଣ? ଗୋଟେ ମିନିଂ ହେଉଛି ଲୁକଅପ୍ର ହେଉଛି to search for and find information in a reference book or database. To search for ମାନେ ଡାଟାବେସ୍ରେ ଖୋଜିବା। ମୁଁ ଏମିତି ଖାଲି ସିମ୍ପଲି ଲେଖିଦେଉଛି, ଡିକ୍ସନାରୀରେ ଖୋଜିବା ଏମିତି ଲେଖିଦେଉଛି। ଓକେ, ଡିକ୍ସନାରୀରେ ଖୋଜିବାକୁ ଲୁକଅପ୍ ବସଉଥିଲ। ଆଉ ଗୋଟେ କୋଉଠି ବସଉଥିଲ? ଆଉ ଗୋଟେ ବସଉଥିଲ ତମମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉଥିଲା ଯେତେବେଳେ, ହେଲା, ଯୋଉ କେସ୍ରେ ଇମ୍ପ୍ରୁଭମେଣ୍ଟ ବାଲା କେସ୍ ଆସୁଥିଲା। ଥୋଡ଼ି ରିଭିଜନ ବେଳେ ସବୁ ଲେଖିବି, ରିଭିଜନଟା ଏମିତି ଯେତେ ସର୍ଟରେ କରାଯାଇପାରେ। ତାପରେ ସବୁଠୁ ଆମେ କ'ଣ ଜାଣିଥିଲେ? ତା ମାନେ ଆମେ ଜାଣିଥିଲେ, ତାପରେ ଆମେ ଜାଣିଥିଲେ look for. Look for means try to find it, ମାନେ ଟ୍ରାଏ ଟୁ ଫାଇଣ୍ଡ ଇଟ୍ ବା ଟ୍ରାଏ ଟୁ ଫାଇଣ୍ଡ ମିନ୍ସ ଖୋଜିବା କେସ୍ରେ ବି ତମେ ବସଉଥିଲ। ଡିକ୍ସନାରୀ କେସ୍ରେ ଲୁକ୍ ଅପ୍, ତାପରେ ଲୁକ୍ ଫର୍ ହେଉଛି try to find. Look forward to means pleased ବା ଏକ୍ସାଇଟେଡ୍ ଥିବ ତମମାନେ। କ'ଣ ଥିବ? ପ୍ଲିଜ୍ଡ ଥିବ ବା ଏକ୍ସାଇଟେଡ୍ ଥିବ। କ'ଣ ପାଇଁ କି ଦ୍ୟାଟ୍, କ'ଣ ପାଇଁ ନା that it is going to happen, that it is going to happen ମାନେ ଏଇଟା ହବାକୁ ଯାଉଛି, ସେଇଥିପାଇଁ ପୁରା ଖୁସିରେ ପୁରା ଆତ୍ମବିଭୋର ହେଇଯାଉଛ। ଓକେ, ଲୁକ୍ ଫରୱାର୍ଡ ଟୁ, ଆଶାରେ ଖୁସି କରି ରହିବା। ରନ୍ ଆଉଟ୍ ଗୋଟେ, ରନ୍ ଡାଉନ୍ ଗୋଟେ, ଫଟାଫଟ ମନେ ରଖିବ, ଦିଟାକ ମିନିଂ ସେମ୍, ଏମ୍ଟି ହେଇଯିବା। Run out money, run down ମାନେ ବ୍ୟାଟେରୀ। ବ୍ୟାଟେରୀ ଯଦି ରନ୍ ଆଉଟ୍ ହେଇଯିବ, ମାନେ ନୁହଁ, ତମ ମନେ ରଖିବା ପାଇଁ କହୁଛି। Come down, come down means ହ୍ରାସ ପାଇବା। କମ୍ ଡାଉନ୍ ମିନ୍ସ ହେଉଛି କ'ଣ? ଗୋଟେ ଥିଲା ରିଡ୍ୟୁସ୍ ହେଇଯିବା, ମିନ୍ସ କ'ଣ? ହାଇରୁ ଲୋକୁ ଗୋଟେ, ହାଇରେ ଥିଲା ଲୋ ହେଇଗଲା। ଆଉ ଗୋଟେ କମ୍ ଡାଉନ୍ର ଅର୍ଥ ହେଉଛି ବିକମ୍ ୱିକ୍। ଆଉ ଗୋଟେ କ'ଣ ଥିଲା? ବିକମ୍ ସିକ୍ ଅର୍ ୱିକ୍, ହେଲା। ତାପରେ ଆମେ ପଢ଼ିବା କ'ଣ ନା ତାପରେ ଆମେ ପଢ଼ିବା ଗୋ ରାଉଣ୍ଡ।
ଗୋ ରାଉଣ୍ଡ ମିନ୍ସ ହେଉଛି କ'ଣ ହଉଥିଲା ତମର? ଗୋ ରାଉଣ୍ଡ ମିନ୍ସ ହେଉଛି ସ୍ପିନ୍ ହଉଥିଲା, ରିଭଲ୍ଭ ହଉଥିଲା, ଘୁରିବା, ବୁଝିଲେନି? Earth goes round. Turn down means ହେଉଛି ରିଜେକ୍ଟ କରିଦେବା, get rejected. Fall out, fall out means ଆର୍ଗୁମେଣ୍ଟରେ fall out ହେଇଯିବା ଆର୍ଗୁମେଣ୍ଟରେ। ବ୍ରେକଡାଉନ୍ ମିନ୍ସ ହେଉଛି କ'ଣ? ଭାଙ୍ଗିଯିବା, କୋଲାପ୍ସ କରିଯିବା, ଏକ୍ସେଟ୍ରା। ଟେକ୍ ଅଫ୍ ମିନ୍ସ ହେଉଛି କ'ଣ? ମାନେ to leave a place, especially in hurry, ମାନେ to leave a place especially in a hurry, in case of କ'ଣ? ଏରୋପ୍ଲେନ୍ ବାର୍ଡ, ଏଇ ବାଲା କେସ୍। ଖତମ, ସରିଲା। ଯିବା କ୍ୱେଶ୍ଚିନ୍ କି ନେକ୍ସଟ ଦେଖ। Okay, the aeroplane took dash smoothly. Aeroplane କଥା ଆସିଲା ମାନେ ଟୁକ୍ ଅଫ୍, ଫଟାଫଟ ତରତରେ ହରିରେ ଚାଲିଲା। The battery has run, ତ ମୁଁ କହିଛି ମନି ବାଲା କେସ୍ ଆସିବ ମାନେ, ମନି ବାଲା କେସ୍ ଆସିବ ମାନେ ରନ୍ ଆଉଟ୍, ବ୍ୟାଟେରୀ ବାଲା କେସ୍ ଆସିବ ମାନେ ରନ୍ ଡାଉନ୍। ତ ଏଠି ବ୍ୟାଟେରୀ ବାଲା କେସ୍ ଆସିଲା ମାନେ କ'ଣ ହେଇଯିବ ନା run down. Next, she broke dash when she heard of her husband's death. ସେ ଭାଙ୍ଗି ପଡ଼ିଲା ନା, କୋଲାପ୍ସ କରିଗଲା, ଦୁଃଖରେ ମର୍ମାହତ, ଜର୍ଜରିତ, ଯାହା ଲେଖିପାରିବ। ବ୍ରୋକ୍ ଡାଉନ୍ ହେଇଗଲା ନା, ଭାଙ୍ଗିଗଲା, ବୁଝିପାରୁଛ? I am looking dash a new house. ତମକୁ କହିଛି ଲୁକ୍ ଅଫ୍ ମାନେ ବି ଖୋଜିବା, ଲୁକ୍ ଫର୍ ମାନେ ବି ଖୋଜିବା। ଲୁକ୍ ଅଫ୍ ଯୋଉଠି ଆସିବ ସେ ଜାଗାରେ ଡିକ୍ସନାରୀ କଥା ଭାବିବ, ଡିକ୍ସନାରୀ କଥା ଭାବିବ। ଯୋଉଠି ଲୁକ୍ ଫର୍ ଆସିବ ସେଠି try to find it, try to find ତ ମିନ୍ସ ନର୍ମାଲ ଖୋଜିବା କଥା। ଏଠି କ'ଣ ହବ? ଏଠି I am looking dash a new house. New house କ'ଣ ଘର ମାନେ ଡିକ୍ସନାରୀ ଖୋଜିବି? ଡିକ୍ସନାରୀ ନୁହଁ ନା। ତେଣୁ I am looking for a new house. The aeroplane took dash on time. ଛାଡ଼ିଲା, ଠିକ୍ ଟାଇମ୍ରେ ଛାଡ଼ିଲା, took off. Take off means ଛାଡ଼ିବା। We are looking forward dash see you again. ମାନେ ଦେଖ, ତମେମାନେ ମନେକର ଦି ଜଣ ଦେଖା ହେଇଛ, ତମେମାନେ ଆଉ ଥରେ ମାନେ ଦେଖା ହେବା ପାଇଁ ତମେମାନେ ଖୁସିରେ ପ୍ଲିଜ୍ଡ ଅଛ, ବୁଝିପାରୁଛ ତ? ବୁଝିପାରୁଛ? ଖୁସିରେ ଆଶା କରି ରହିଛ ମାନେ ଲୁକିଂ ଫରୱାର୍ଡ, ଆଖି ବୁଜି କ'ଣ to. I have run out dash time. ଆରେ ଶୁଣ, ଦେଖ, ଯେତେବେଳେ ରନ୍ ଆଉଟ୍ ହେଇଯିବା, ଦେଖ, ଯେତେବେଳେ ତମକୁ ବାର ବାର କହିଛି ମନି କେସ୍ ହେଇଯାଉ, ଟାଇମ୍ କେସ୍ ହେଇଯାଉ, ସେ ଜାଗାରେ ରନ୍ ବସେ, ରନ୍ ଆଉଟ୍ ବସେଇବ। Run out to, with, for ତ କେବେ ବି ବସିବନି preposition. Run out of money, I have run out of money. ଯଦି ବ୍ୟାଟେରୀ କଥା ଦେଇଥାନ୍ତା, ରନ୍ ଡାଉନ୍ ହେଇଥାନ୍ତା। ଏଠି ସବଷ୍ଟିଚ୍ୟୁଟ୍ କରିବା ମିନିଂ ଗୁଡ଼ାକୁ। We have used all our food grains, ତ means our food grains remain କ'ଣ ହେଇଗଲା ତମର? ଭ୍ୟାକେଣ୍ଟ ହେଇଯାଇଛି ତମର ନା, ବୁଝିପାରୁଛ ତ ନା? ଡିସାପିୟର ହେଇଯାଇଛି, ସରିଯାଇଛି। ତାମାନେ we have used all our food grains, ଏ ଜାଗାରେ କ'ଣ ବସେଇବ ଆମର? ରନ୍ ଆଉଟ୍ ଅଫ୍, ହ୍ରାସ ହେଇଯାଇଛି, ସରିଯାଇଛି, ଖତମ ହେଇଯାଇଛି, ହ୍ରାସ ନୁହଁ, ସରିଯାଇଛି। Tushar remove shoes before entering the temple. ମୁଁ ତମମାନଙ୍କୁ ବାର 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 କହିଛି, ତମମାନଙ୍କୁ ଭଲସେ ବୁଝେଇଛି କି ରିମୁଭ୍ଡର ଅର୍ଥ ବା ତମମାନଙ୍କୁ ଯେତେବେଳେ ଜଷ୍ଟ ପୂର୍ବରୁ ଇଚ୍ଛା କହୁଥିଲି, ତମମାନଙ୍କୁ ଦିଟା ଅର୍ଥ ବୁଝେଇଥିଲି। କ'ଣ? ଗୋଟେ ହେଉଛି ଜୋତା ଖୋଲିବା ବା ଚେଞ୍ଜ କରିବା, ଏଗୁଡ଼ା ସବୁ ତାକୁ ଗୋଟେ ଅର୍ଥ ବୁଝେଇଥିଲି। ତାପରେ ଆଉ ଗୋଟାର ଅର୍ଥ ବୁଝେଇଥିଲି କ'ଣ, ମନେ ପକାଅ। ଆରେ ତମମାନଙ୍କୁ ଦିଟା ଅର୍ଥ ବୁଝେଇ ନଥିଲି? ଗୋଟେ ଟେକ୍ ଅଫ୍ର, ଗୋଟେ ଥିଲା ଏରୋପ୍ଲେନ୍ ମାନେ ଲ୍ୟାଣ୍ଡ କରୁଥିଲେ, ଏରୋପ୍ଲେନ୍ ମାନେ ଟୁକ୍ ଅଫ୍ ହେଇଯାଉଥିଲେ, ଟେକ୍ ଅଫ୍ ହେଇଯାଉଥିଲେ, ଚଢ଼େଇ ମାନେ ହେଇଯାଉଥିଲେ, ତ ସେ ବାଲା କେସ୍। ଆଉ ଗୋଟେ ହେଉଛି କ'ଣ ନା, ଆଉ ଗୋଟେ ହେଲା ମାନେ କ୍ଲଦିଂ କରିବା କିମ୍ବା ସୁ ଚେଞ୍ଜ କରିବା, ସେ ବାଲା କେସ୍। ଏଇଟା ହେଇଗଲା took off. Next question, the government rejected. ଆରେ ରିଜେକ୍ଟେଡ୍ ମିନ୍ସ ଗେଟ୍ ଆଭାଇଡେଡ୍, ବୁଝିପାରୁଛ ତ? ମନା କରିଦେଲେ, get avoid, get avoided, get rejected, ଯାହା ଲେଖିପାରୁଛ ରେ ଭାଇ ଲେଖ, ଆରାମସେ ଲେଖ, ଗେଟ୍ ରିଜେକ୍ଟେଡ୍ ଯାହା ବି। ତ the government rejected the employees' request for pay revision. ସେ ପେ ରିଭିଜନ ମାନେ ତା ପେ ସ୍କେଲ୍ ବଢ଼ାଇବା ପାଇଁ କହୁଥିଲା, ତ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ରିଜେକ୍ଟ କରିଦେଲା, ତ ମିନ୍ସ ପ୍ରତ୍ୟାଖ୍ୟାନ କରିଦେଲା, turn down. Next, the two friends quarrelled. Quarrelled means କନଫ୍ଲିକ୍ଟରେ ଅଛନ୍ତି, କନଫ୍ଲିକ୍ଟରେ ଅଛନ୍ତି, ଗୋଟେ ଆର୍ଗ୍ୟୁମେଣ୍ଟରେ ଅଛନ୍ତି। ତ କନଫ୍ଲିକ୍ଟ ଆର୍ଗ୍ୟୁମେଣ୍ଟର ଅର୍ଥ ହେଉଛି କ'ଣ ନା ଫେଲ୍ ଆଉଟ୍ ହବା ନା ଫେଲ୍ ଅଫ୍ ହବା? କହିଲେ ମନେ ପକେଇଲ, ଫେଲ୍ ଆଉଟ୍। ଫେଲ୍ ଅଫ୍ ମାନେ ତ ପଡ଼ିଯିବା ନା। Please search the word in the dictionary. ଫଟାକ ସେ ଦେଖିବ, ଲୁକ୍ ଅପ୍ ଲୁକ୍ ଫର୍ ଭିତରେ କନଫ୍ୟୁଜ ହବା ନାହିଁ। ଲୁକ୍ ଅପ୍ ମାନେ ହେଉଛି ଡିକ୍ସନାରୀ, ବୁଝିପାରୁଛ ତ? ଲୁକ୍ ଫର୍ ମାନେ ନର୍ମାଲି ଖୋଜିବା, ହେଲା। ତାପରେ his brother is searching for a job. ଭାଇ ଯେତେବେଳେ ଖୋଜୁଛି ଜବ୍, ଡିକ୍ସନାରୀ ଖୋଜିବନି ନା, looking for. The battery has become weak. Become weak ର ଅର୍ଥ କ'ଣ? ତା ପାୱାରଟା କ'ଣ ହେଇଯାଇଛି ନା ଏଠି ପାୱାର ଲସ୍ ହେଇଯାଇଛି, ପାୱାର ଲସ୍ ହେଇଯାଇଛି। ଆଚ୍ଛା, ତମେମାନେ ଜାଣିଥିବ, ଫିଜିକ୍ସ ପଢ଼ିଥିବ, ଏସିରେ ଅଧିକା ପାୱାର ଲସ୍ ହୁଏ। ଗୋଟେ କରେଣ୍ଟଟାକୁ ଅଧିକା ବାଟ ଯାଏଁ ଲଙ୍ଗ ଟ୍ରାଭେଲ୍ କରୁଛି, ଏସିରେ ଅଧିକା ପାୱାର ଲସ୍ ହୁଏ ନା ଡିସିରେ ପାୱାର ଲସ୍ ହୁଏ? କମେଣ୍ଟ କରିବ କମେଣ୍ଟ ସେକ୍ସନ। ତ ସେକେଣ୍ଡ ହେଉଛି କ'ଣ? The battery has become weak, sorry, become weak. ତ ମତଲବ କ'ଣ ହେଇଗଲା ନା ବ୍ୟାଟେରୀ ରନ୍ ଡାଉନ୍ ହବନି ନା କମ୍ ଡାଉନ୍ ହବ ନା ଲେଟ୍ ଡାଉନ୍ ହବ ନା କ୍ଲୋଜ୍ ଡାଉନ୍ ହବ? କୋଉଟା ହବ କୁହ? ନା ରନ୍ ଡାଉନ୍। ମନି ଆଉ ଟାଇମ୍ ରନ୍ ଆଉଟ୍ ହଉଥିଲା, ବ୍ୟାଟେରୀ ରନ୍ ଡାଉନ୍ ହବ। Next, the car is not running well, it has stopped functioning. Stop functioning ର ମୁଁ ଯଦି ୟାକୁ କହିବି ଯା, ଏଟା ମାଲ ଫଙ୍କସନିଂ। ଗୋଟେ ୱାର୍ଡ ଜାଣା ୟାର, ଲିମିଟ୍ ରୁହନି, ଲିମିଟ୍ କରାଅ। Malfunctioning. Your capable is vast, don't put in a limit, okay? The car is not running well, it has stopped functioning. The means ଏଟା ଖାଲି the car has broken down, ଭାଙ୍ଗି ଯାଇଛି। The weather is improving. ଏ ତମମାନଙ୍କୁ କହିଥିଲି ଲୁକ୍ ଅପ୍ ମାନେ ଖୋଜିବା, ଲୁକ୍ ଅପ୍ ମିନ୍ସ ହଉଛି ଇମ୍ପ୍ରୁଭିଂ ନା ଗୋଟେ କହିଥିଲି। ତ ଏଟା the weather is, is am are plus verb third form, looking up, improvement କରିବା। Look dash the word in the dictionary, ଖୋଜ, look up. The car has broken dash on the way to Puri, ଭାଙ୍ଗି ଯାଇଛି, the car has broken down. Our request was turned dash by the headmaster. Abided ହେଇଯାଇଛି ବା ଟର୍ନ ଡାଉନ୍ ହେଇଯାଇଛି, ପ୍ରତ୍ୟାଖ୍ୟାନ ହେଇଯାଇଛି। ତ ହେଡମାଷ୍ଟର ଜାବଡ଼ା ମାରି ତୁମକୁ ଅଫିସରୁ ବାହାର କରିଦେଇଛନ୍ତି। The two friends have fallen, କ'ଣ ହବ? Fallen off ନା fallen out? Of course fallen out ହବ, କାରଣ ଦୁଇଟା ସାଙ୍ଗ କ୍ୱାରେଲ ଅଛନ୍ତି। ଖତମ। Thank you, thank you for attending the lectures. Hopefully ତମେମାନେ ବହୁତ ଭଲସେ 10ଟାକୁ ମନେ ରଖ, ବୁଝିପାରୁଛ ତ? Slow and steady wins the race. ତ ବାସ୍ ଧୀରେ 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 10ଟା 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 ମନେ ରଖିଦିଅ, ଆରାମସେ ଫ୍ରେଜାଲ ଭର୍ବସ୍ କମ୍ପ୍ଲିଟ୍ ହେଇଯାଇଥିବ, ଏକ ମାର୍କ ବି କଟିବନି। ଫ୍ରେଜାଲ ଭର୍ବ ମନେ ରଖିବା ବହୁତ ଇମ୍ପସିବଲ୍ ହେଇଯାଏ, ୱାନ୍ ଟାଇପ୍ ଅଫ୍ ଇମ୍ପସିବଲ୍। ତ ବାର ବାର ପ୍ରାକ୍ଟିସ୍ ଦରକାର। ତ ଏଇ ୱେରେ ପ୍ରାକ୍ଟିସ୍ କର, ଅଥେଣ୍ଟିକ୍ ୱେରେ ପ୍ରାକ୍ଟିସ୍ କର, ଭଲସେ ଆଉ ଥରେ ରିଭାଇଜ୍ କରିଦେବ, ଥରେ ଦୁଇଥର ଦେଖିଦେବ ଭିଡ଼ିଓକୁ, ଇଜିଲି ମନେ ରହିଯିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।